ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହା ନଭେମ୍ବର ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ନଭେମ୍ବର ମାସ 16 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ, 21 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 20 ତାରିଖ ଠାରୁ ଷଷ୍ଠ ସ୍ଥାନରେ ବୃହସ୍ପତି ଚଳନ କରିବେ। ଶନି ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ସୁଖ ଦୁଃଖ ଆପଣଙ୍କ ଜୀବନରେ ଲାଗି ରହିବ। କିଛିଟା ଶୁଭ ଫଳ ପ୍ରାପ୍ତି ହେବ, କିଛି କିଛି ଦିଗରେ ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। କିଛି ଦିଗରେ ସତର୍କତା ମଧ୍ୟ ଆପଣ ଅବଲମ୍ବନ କରିବେ। ଯେହେତୁ ମାସ ସାରା ଆପଣଙ୍କର ରାଶି ପାଇଁ ମାରକ ଗ୍ରହ ମଙ୍ଗଳଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ରହୁଛି, ରବି ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ରହିବେ। ଆପଣ ନିଜ ବାଣୀରେ କିଛିଟା କଟୁତା ମଧ୍ୟ ପରିଲକ୍ଷିତ କରିପାରନ୍ତି, ସେଥିପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। କାହାକୁ ଗାଳି ଗୁଲଜ କରିବେ ନାହିଁ କିମ୍ବା ଅସଭ୍ୟ ଭାଷାରେ କାହାକୁ କିଛି କହିବେ ନାହିଁ, ନଚେତ୍ କିଛି ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ମଙ୍ଗଳଙ୍କର ପ୍ରଭାବ ଅଷ୍ଟମ ସ୍ଥାନକୁ ରହୁଛି, ରବିଙ୍କର ପ୍ରଭାବ ମଧ୍ୟ ଅଷ୍ଟମ ସ୍ଥାନକୁ ରହୁଥିବାରୁ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ରହିବ। ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଆପଣଙ୍କର ରାଶି ଉପରକୁ ରହୁଛି ଏବଂ ରାଶ୍ୟାଧିପତି ମଧ୍ୟ ବଳବାନ ସ୍ଥିତିରେ ରହୁଥିବାରୁ, ଶୁକ୍ର ମଧ୍ୟ ଚତୁର୍ଥ ସ୍ଥାନରେ ରହୁଥିବାରୁ କିଛିଟା ସୁଖ ପାଇବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ଷଷ୍ଠ ସ୍ଥାନରେ ଚଳନ କରିବେ। ପେଟ ସମ୍ବନ୍ଧୀୟ ରୋଗ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ମଧ୍ୟ ଗଳାରେ କିଛି ସମସ୍ୟା ଆପଣ ଭୋଗ କରିପାରନ୍ତି ଏବଂ ଗୁପ୍ତ ଅଙ୍ଗରେ କିଛି ପୀଡ଼ା ମଧ୍ୟ ଭୋଗ କରିବାର ସମ୍ଭାବନା ରହିଛି। ଏହା ସହିତ ଯେଉଁମାନଙ୍କର ଅପରେସନ୍ ଇତ୍ୟାଦି ହେବାକୁ ରହିଛି, ଏହି ସମୟରେ ମଧ୍ୟ ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା କିଛି ନା କିଛି ବଢ଼ିଯିବ। ଏ ମାସରେ ପ୍ରାୟତଃ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ତେଣୁ ମାସର ପ୍ରଥମାର୍ଦ୍ଧରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହିଛି। ଏ ମାସରେ ସନ୍ତାନମାନେ ଖୁସି ହେବେ ଏବଂ ସନ୍ତାନଙ୍କ ଦ୍ୱାରା ଅନେକ କାର୍ଯ୍ୟ ମଧ୍ୟ ଆପଣ କରିବାର ସମ୍ଭାବନା ରହିଛି। ଯେହେତୁ ଶନି ସ୍ୱସ୍ଥାନରେ ପଞ୍ଚମ ଭାବରେ ଯଦି ଦେଖିବା ଆପଣଙ୍କ ରାଶି ପାଇଁ ମାର୍ଗୀ ଅବସ୍ଥାରେ ଚଳନ କରୁଛନ୍ତି, ସନ୍ତାନମାନଙ୍କୁ ନେଇ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା ତାହା ଏ ମାସରେ ଦୂରୀଭୂତ ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସନ୍ତାନମାନେ ଟିକେ ଜିଦି ସ୍ୱଭାବର ହୋଇପାରନ୍ତି, ସେଥିପ୍ରତି ଆପଣ ଟିକେ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ମାଆଙ୍କର ସୁଖ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ପିତାଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ଏ ମାସରେ ରହିପାରନ୍ତି, ଯେହେତୁ ମଙ୍ଗଳଙ୍କର ପ୍ରଭାବ ନବମ ସ୍ଥାନକୁ ରହୁଛି। ଦର୍ଶକ ବନ୍ଧୁ, ଏ ମାସରେ ଦୂର ସ୍ଥାନକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ସମୟ ରହିଛି। ବିଶେଷ କରି 16 ତାରିଖ ପରଠାରୁ ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ଅଧିକ ପ୍ରାପ୍ତି ହେବ। କିମ୍ବା ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ବହୁତ ଅନୁକୂଳ ସାବ୍ୟସ୍ତ ହେବ। କୌଣସି ଏଣ୍ଟରଟେନମେଣ୍ଟ ପାଇଁ ବା ବୁଲାବୁଲି ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବ୍ୟବସାୟ ବାଣିଜ୍ୟ, ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ପାଇଁ ବାରମ୍ବାର ମଧ୍ୟ ଦୂର ସ୍ଥାନକୁ ଯାତ୍ରା ଏ ମାସରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ଜାଣିବା। ପଞ୍ଚମ ସ୍ଥାନରେ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିବ। ବୃହସ୍ପତି 20 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହୁଥିବାରୁ ବିଦ୍ୟାର ମାନ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଲେଖାପଢ଼ା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବାର ଯୋଗ ରହିଛି। କୌଣସି ନୂତନ ଆଡ଼ମିସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିକୁ ଅତି ଶୁଭ ଫଳ ପ୍ରାପ୍ତି ହେବ। 20 ତାରିଖ ପରଠାରୁ ବୃହସ୍ପତିଙ୍କର ଚଳନ ଷଷ୍ଠ ସ୍ଥାନକୁ ରହିବ। ବୃହସ୍ପତି ଅଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ କିଛି କିଛି ଦିଗରେ ଷ୍ଟ୍ରଗଲ୍ ମଧ୍ୟ କରିପାରନ୍ତି, ପରିଶ୍ରମ ଅଧିକ ରହିବ। ତେଣୁ ପାଠପଢ଼ାକୁ ନେଇ ଅଧିକ ଫୋକସ୍ 20 ତାରିଖ ପରଠାରୁ ଅଧିକ କରିବା ଉଚିତ।
ବୁଧ ମଙ୍ଗଳଙ୍କର ଯୋଗ ଯେହେତୁ କିଛି ଦିନ ପର୍ଯ୍ୟନ୍ତ ରହୁଛି, ଆପଣ କନଫ୍ୟୁଜ୍ ହୋଇ କୌଣସି କାର୍ଯ୍ୟ କରିବେ ନାହିଁ। ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି କୌଣସି ଚାକିରି ପାଇଁ, ସେମାନେ ଏ ମାସରେ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ବେଳେବେଳେ ଆପଣ ମଧ୍ୟ ଇଣ୍ଟରଭ୍ୟୁ କ୍ଷେତ୍ରରେ କନଫ୍ୟୁଜ୍ ହୋଇ ଭୁଲ ଉତ୍ତର ଦେଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ର, ବ୍ୟବସାୟ ବାଣିଜ୍ୟ, ଚାକିରି ଏବଂ ଆର୍ଥିକ ସ୍ଥିତି କିପରି ରହିବ ସେ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ଆର୍ଥିକ ସ୍ଥିତି ଆପଣଙ୍କର ମଧ୍ୟମ ଧରଣର ରହିବ। ବୁଧଙ୍କର ଅବସ୍ଥାନ ଯେହେତୁ ଦ୍ୱିତୀୟ ସ୍ଥାନରେ ରହୁଛି ଏବଂ ଆପଣଙ୍କର ରାଶ୍ୟାଧିପତି, ଆପଣଙ୍କର ପରିଶ୍ରମ ଅଧିକ ରହିବ ଧନ ସଞ୍ଚୟ କରିବା ପାଇଁ, କିନ୍ତୁ ବ୍ୟୟାଧିପତି ରବିଙ୍କର ସ୍ଥିତି ଏବଂ ଅଷ୍ଟମାଧିପତି ମଙ୍ଗଳଙ୍କର ସ୍ଥିତି ଧନ ସ୍ଥାନରେ ରହୁଥିବାରୁ ଅଚାନକ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଏ ମାସଟି ଆପଣଙ୍କୁ ଜଗି ରଖି ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କର୍ମମୟ ଜୀବନରେ ପରିବର୍ତ୍ତନର ଯୋଗ ରହିଛି। ଯେଉଁମାନେ ଜବ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଦୂର ସ୍ଥାନକୁ ଯାତ୍ରା କରି ନୂତନ ଜବ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 16 ତାରିଖ ପରଠାରୁ ଶୁଭ ଯୋଗ ଆପଣଙ୍କ ପାଇଁ ରହିବ। ଏ ମାସରେ ବୁଧ ଯେହେତୁ ଧନ ସ୍ଥାନରେ ରହୁଛନ୍ତି, ଆପଣଙ୍କର କର୍ମଭାବର ଗ୍ରହ, ପୁନଶ୍ଚ 21 ତାରିଖ ଠାରୁ ତୃତୀୟ ସ୍ଥାନରେ ରହୁଛନ୍ତି। ଜବ୍ କ୍ଷେତ୍ରରେ ପରିବର୍ତ୍ତନ ହେବା ସହିତ ନୂତନ ଜବ୍ କ୍ଷେତ୍ରରୁ କିଛି ଅର୍ଥ ଲାଭ ହେବାର ଯୋଗ ରହିଛି। ପରିଶ୍ରମ ସେ ଦିଗରେ ଏ ମାସରେ ଅଧିକ ରହିବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ କିଛି ନୂତନ ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 16 ତାରିଖ ଠାରୁ ରବି ଶୁଭରେ ରହିବେ ଏବଂ ତୃତୀୟ ସ୍ଥାନରେ ରବି ପ୍ରାୟତଃ ବହୁତ ଭଲ ଫଳ ପ୍ରଦାନ କରନ୍ତି, ଯାହାଫଳରେ ଯେଉଁମାନେ ଘରେ ବସି ଅନଲାଇନ୍ର କାର୍ଯ୍ୟ କରୁଛନ୍ତି, ଇଣ୍ଟରନେଟ୍ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ରହିବ। ଏବଂ ଏ ମାସରେ ଯେହେତୁ ବୁଧ ଶୁଭରେ ରହୁଛନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ମଧ୍ୟ ଚତୁର୍ଥ ସ୍ଥାନରେ ରହି ବଳବାନ ସ୍ଥିତିରେ ରହୁଥିବାରୁ ଭାଗ୍ୟ ବଳ ଭଲ ରହିବ। ଟିକେ ଅଧିକ ପରିଶ୍ରମ କଲେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୌଣସି ଉପରସ୍ଥ ଅଫିସରଙ୍କ ସହିତ ମତଭେଦ ଉପୁଜିବାର ସମ୍ଭାବନା ରହିଛି, ଯେହେତୁ ରବି ମଙ୍ଗଳଙ୍କର ଯୋଗ ଆପଣଙ୍କର ବାଣୀ ସ୍ଥାନରେ ରହୁଛି, କିମ୍ବା ଆପଣ ଯେଉଁଠାରେ କାମ କରୁଛନ୍ତି ସେ ସହଯୋଗୀ କର୍ମଚାରୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ ଦିଗରେ ଜଗି ରଖି କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏ ମାସରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ସାମାନ୍ୟ ବଢ଼ିବ, କାରଣ ସପ୍ତମ ଭାବର ଗ୍ରହ ବୃହସ୍ପତି ଷଷ୍ଠ ସ୍ଥାନରେ ରହିବେ, କିଛି ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଟିକେ ଖୁସି ହୋଇପାରନ୍ତି, ହାତକୁ ଅର୍ଥ ଆସିବ, କିନ୍ତୁ ଏ ମାସରେ ଅଧିକ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଅଧିକ ବାକି ବୁକର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ପକାନ୍ତୁ ନାହିଁ, କାରଣ ଯେଉଁମାନେ ଧନ ନେବେ ହଠାତ୍ ଧନ ଫେରସ୍ତ ଏ ମାସରେ ନ କରିପାରନ୍ତି, ଯାହାଫଳରେ ଆପଣଙ୍କର ବ୍ୟବସାୟରେ କିଛି ଡାଉନ୍ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯାନବାହନ କାର୍ଯ୍ୟକ୍ଷେତ୍ରରୁ ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯାନବାହନର ସୁଖର କାରକ ଗ୍ରହ ଶୁକ୍ର ବହୁତ ଶୁଭରେ ରହୁଛନ୍ତି ଏବଂ ବୃହସ୍ପତି 20 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ଆପଣ ଯଦି କୌଣସି ଭୂମି ଜମିଜମା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭୂମି କିଣାବିକା କିମ୍ବା ଯାନବାହନ କିଣାବିକା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବହୁତ ଶୁଭ ସମୟ ରହିବ। କୌଣସି ଘର କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ପୁରୁଣା ଘରର ଚେଞ୍ଜେସ୍ କିଛି କରିବା ପାଇଁ ଚାହୁଁଛନ୍ତି, ପୁରୁଣା ଘରକୁ ନେଇ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମାସର 20 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। 20 ତାରିଖ ପର୍ଯ୍ୟନ୍ତ ଯେହେତୁ ଗୁରୁ ଶୁଦ୍ଧି ଆପଣଙ୍କର ରହୁଛି, ସେ ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ ଘରେ କରିବାର ଯୋଗ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଯେହେତୁ ଗୁରୁ ଶୁଦ୍ଧି 20 ତାରିଖ ପର୍ଯ୍ୟନ୍ତ ରହୁଛି, ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମାର୍ଗଶିର ମାସରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ମଙ୍ଗଳ ରବିଙ୍କର ଯୋଗ ଦ୍ୱିତୀୟ ସ୍ଥାନରେ ରହୁଛି, ଜୀବନସାଥୀଙ୍କ ସହିତ କିଛି କଟୁତା ସମ୍ପର୍କ ବୃଦ୍ଧି ପାଇପାରେ, ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଅନ୍ୟଥା ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ରହିବ, ଯେହେତୁ ଶୁକ୍ର ଏ ମାସରେ ଅତି ଶୁଭରେ ରହୁଛନ୍ତି। ତେଣୁ ପରସ୍ପର ପ୍ରତି ବୁଝାମଣା ରହିବା ଆବଶ୍ୟକ। 20 ତାରିଖ ପରଠାରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ଯିବେ। ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି।
ତାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି ଏବଂ ତାଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ଯେହେତୁ ପରିବାର ସୁଖ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହୁଛି, ଆପଣଙ୍କର ଭାଗ୍ୟାଧିପତି, ପାରିବାରିକ ସମସ୍ୟା ଏ ମାସରେ କମିବାର ଯୋଗ ରହିଛି, ପାରିବାରିକ ସୁଖ ବଢ଼ିବ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଆପଣ ଯଦି ନିଜ ବାଣୀକୁ ସୁଧାରି ଦେବେ, କାହାକୁ ଖରାପ ଭାଷାରେ ଗାଳିଗୁଲଜ କିମ୍ବା ରାଗି କରି କହିବେ ନାହିଁ, ପାରିବାରିକ ସୁଖ ସମୃଦ୍ଧି ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ମହିଳାମାନେ ଖୁସି ହେବେ, ଘରର ବିଭିନ୍ନ କାର୍ଯ୍ୟ ଠିକ୍ ସମୟରେ କରିବାର ଯୋଗ ମଧ୍ୟ ଏ ମାସରେ ଅଧିକ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶନିଙ୍କର ଯୋଗ ରହୁଥିବାରୁ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହୁଛି। ଏହି ସମୟ ଭିତରେ ଆପଣ ପ୍ରପୋଜ ଇତ୍ୟାଦି କରିପାରିବେ। କିନ୍ତୁ 20 ତାରିଖ ପରଠାରୁ କିଛି ବ୍ରେକଅପ୍ର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ଆପଣଙ୍କର ଲଭ୍ କ୍ଷେତ୍ରରେ ଆଗକୁ ବଢ଼ିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କ'ଣ କ'ଣ ପ୍ରତିକାର କଲେ ଆପଣଙ୍କୁ ଅତି ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ମଙ୍ଗଳ ଏ ମାସରେ ଅଶୁଭରେ ରହୁଛନ୍ତି, ହନୁମାନଙ୍କର ଉପାସନା ଆପଣ ପ୍ରତି ମଙ୍ଗଳବାର ଦିନ କରିବା ଉଚିତ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ପିତାଙ୍କର ସେବା କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ରୀ ହନୁମାନଙ୍କ ପାଖରେ ଲାଲ ଫୁଲ ସହିତ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ପ୍ରସାଦ ଲଗାଇ ଛୋଟ ପିଲାଙ୍କ ଗହଣରେ ସେଠାରେ ବାଣ୍ଟି ଦିଅନ୍ତୁ। ପ୍ରତି ମଙ୍ଗଳବାର ଦିନ ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ସମସ୍ୟା କମି ପରିଲକ୍ଷିତ ହେବ ଏବଂ ସୁଖ ଆପଣଙ୍କ ଜୀବନରେ ବଢ଼ିବାର ସମ୍ଭାବନା ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି କନ୍ୟା ରାଶିକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।